ବିଜେପିକୁ ଓୱେସୀର ଖୋଲା ଚ୍ୟାଲେଞ୍ଜ। ଦମ୍ ଅଛି ଯଦି ଚୀନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କର। ମଙ୍ଗଳବାର କେନ୍ଦ୍ର ବିଜେପି ସରକାରକୁ କିଛି ଏଭଳି ଚ୍ୟାଲେଞ୍ଜ ଦେଇଛନ୍ତି ଏଆଇଏମ୍ଆଇଏମ୍ର ମୁଖ୍ୟ ଅସାଦୁଦ୍ଦିନ। ହାଇଦ୍ରାବାଦ ସହର ପରିବର୍ତ୍ତେ ଚୀନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ ବୋଲି ସେ କହିଛନ୍ତି। ତେବେ 2020ରେ ଗ୍ରେଟ୍ ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପ୍ରଚାର ଅଭିଯାନ ବେଳେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିଜେପି ନେତା ବନ୍ଦୀ ସଞ୍ଜୟ କହିଥିଲେ, ତେଲେଙ୍ଗାନାରେ ଶାସକ ଦଳ ଭାରତ ରାଷ୍ଟ୍ର ସମିତି ଟିଆର୍ଏସ୍ ଏବଂ ଏଆଇଏମ୍ଆଇଏମ୍ର ମୁଖ୍ୟ ଓୱେସୀ ରୋହିଙ୍ଗ୍ୟା, ପାକିସ୍ତାନୀ ଓ ଆଫଗାନିସ୍ତାନୀ ଭୋଟରମାନଙ୍କ ସାହାଯ୍ୟରେ ହାଇଦ୍ରାବାଦ ପୌର ନିର୍ବାଚନ ଜିଣିବାକୁ ଉଦ୍ୟମ କରୁଛି। ରୋହିଙ୍ଗ୍ୟା, ପାକିସ୍ତାନୀ ଓ ଆଫଗାନିସ୍ତାନୀ ଭୋଟରମାନଙ୍କ ବିନା ଏହି ନିର୍ବାଚନ ହେବା ଉଚିତ। ନିର୍ବାଚନ ଜିତିବା ପରେ ଆମେ ହାଇଦ୍ରାବାଦ ସହର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବୁ ବୋଲି ସେ କହିଥିଲେ। ମଙ୍ଗଳବାର ଦିନ ଏହି ବ୍ୟକ୍ତିଙ୍କୁ ନେଇ ସଙ୍ଗାରେଡି ଅଞ୍ଚଳରେ ଆୟୋଜିତ ଏକ ସାଧାରଣ ସଭାରେ ଓୱେସୀ କହିଛନ୍ତି ଯେ ଭାରତର ଏହି ପୁରୁଣା ସହର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ ବୋଲି ସେମାନେ କହୁଛନ୍ତି। ଯଦି ସେମାନଙ୍କ ସତ୍ସାହସ ଅଛି, ତାହେଲେ ଚୀନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ। ଏଆଇଏମ୍ଆଇର ମୁଖ୍ୟ ଏବଂ ତେଲେଙ୍ଗାନାର ମୁଖ୍ୟ ତଥା ବିଆଇଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରେଡ୍ଡୀଙ୍କ ମଧ୍ୟରେ ଗୁପ୍ତ ବୁଝାମଣା ହୋଇଛି ବୋଲି କହିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଓୱେସୀ ତୀବ୍ର ସମାଲୋଚନା କରିଛି। ସେ କହିଛନ୍ତି, ମୋ ହାତରେ ଷ୍ଟିଅରିଂ ରହିଲେ ଆପଣଙ୍କୁ କାହିଁକି କଷ୍ଟ ଲାଗୁଛି? ସେ ଆହୁରି ମଧ୍ୟ କହିଛନ୍ତି, ତେଲେଙ୍ଗାନାରେ ମନ୍ଦିର ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ଥିବାବେଳେ ସେ କହୁଛନ୍ତି, ମୋ ହାତରେ ରାଜ୍ୟ ଶାସନର ଷ୍ଟିଅରିଂ ରହିଛି। ଯଦି ମୋ ହାତରେ ଷ୍ଟିଅରିଂ ରହିଲା, ଆପଣଙ୍କୁ କାହିଁକି କଷ୍ଟ ଲାଗୁଛି ବୋଲି ଶାହାଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।